ପଇସା ଟଙ୍କା ପଡ଼ିବ ନା।
ଭଲ ଘାଣ୍ଟି ସକାଳ ଆଶା କରିଥିଲା ପିଲାଟା ଭିଡ଼ିଓ ହବ ବୋଲି, ଆଉ କ'ଣ କହିବ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଗୋଟେ ମୋ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବର୍ତ୍ତମାନ ଏବେ ଯିବା ଆମେ ମା ବାଙ୍କିବରି ପୀଠ, ପୁରୀ ଜଗନ୍ନାଥ ମନ୍ଦିରକୁ। ନବକଳେବର ଟାଇମରେ ପ୍ରଭୁ ସୁଦର୍ଶନଙ୍କ ଦାରୁ ସେଇ ଜାଗାରୁ ଯାଇଥିଲା। ଆମେ ପ୍ରତିବର୍ଷ ସାଙ୍ଗମାନେ ମା ବାଙ୍କିବରୀଙ୍କ ପାଖକୁ ଯାଉଛୁ ରୋଷେଇ କରିବା ପାଇଁ। ଆଜି ବି ଯାଉଛୁ। ଆପଣ ଯେମିତି ବି ରୋଷେଇ କରନ୍ତୁ, ଟେଷ୍ଟ ପୁରା ଅଲଗା ପ୍ରକାର ହେଇଥାଏ। ଆପଣ କୌଣସି ଜିନିଷ ପକାଇବା ପାଇଁ ମିଷ୍ଟେକ୍ ବି କରିଦେଇଥିବେ, ତ ଆମେ ଜାଣିପାରିବେନି କି ସେ ଜାଗା ଜିନିଷଟା ମାନେ କମି ରହିଗଲା। ଆଉ ସାଙ୍ଗମାନେ ପହଞ୍ଚିଗଲେଣି ଆଉ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏବେ ଯିବା ଆଉ ଭିଡ଼ିଓଟା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ ପୁରା ସେ ଜାଗାର ଲୋକେସନ ଆଉ ଭ୍ୟୁ ପୁରା ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ଆଉ ଭିଡ଼ିଓଟା ଫାଷ୍ଟ ଲାଇନ୍ ଦେଖନ୍ତୁ ଆଉ ଯିବା ଆମେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମା ବାଙ୍କିବରୀଙ୍କ ପୀଠରେ। ବର୍ତ୍ତମାନ ଏଇଟା ହେଉଛି ତାଙ୍କର ଯିବାର ବାଟ। ଦେଖନ୍ତୁ, ଏଇଟା ଏବେ ମା ବାଙ୍କିବରୀଙ୍କୁ ଯିବାକୁ ଏଇଟା ବାଟ ଆପଣ ଦେଖିପାରୁଥିବେ। ଏପଟେ ଆମେ ଯିବା ଯଦି କଟକ ପଡ଼ିବ, ଏପଟେ ଯଦି ମାଧବାନନ୍ଦଙ୍କ ମନ୍ଦିର ପଡ଼ିବ। ତ ଏଇଟା ମଝିରେ ହେଇଛି। ଦେଖନ୍ତୁ, ଯିବା ଏବେ ଭିତରକୁ। ଏପଟେ ବର୍ଷା ହେଇଥିବାରୁ ପୁରା ପାଣି ଜମିକି ଏପର୍ଯ୍ୟନ୍ତ ଅଛି, ଶୁଖି ନାହିଁ। ବର୍ତ୍ତମାନ ଆପଣ ଯେଉଁ କୂଅ ଦେଖୁଛନ୍ତି, ଏ କୂଅରୁ ପାଣି ଯାଇକି ମା ବାଙ୍କିବରୀଙ୍କ ପାଖରେ ମାନେ ପୂଜା ହେଉଥିଲା, କିନ୍ତୁ ଏଇଟା ଏବେ ଖରାପ ହେଇଯାଇଛି। ସେଥିପାଇଁ ଏ ଜାଗାରେ ଏବେ ପାଣି ଯାଉନାହିଁ। ଯିବା ଏବେ ଭିତରକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମା ବାଙ୍କିବରୀଙ୍କ ପୀଠରେ। ଆପଣ ଦେଖିପାରୁଥିବେ ଆଉ ବାଙ୍କିବରି, ଆଉ ଏଇ ଜାଗାରେ ହିଁ ସୁଦର୍ଶନଙ୍କ ଦାରୁ ଯାଇଥିଲା। ଯିବା ଏବେ ଭିତରକୁ।
ବର୍ତ୍ତମାନ ଦେଖନ୍ତୁ ମା ବାଙ୍କିବରୀଙ୍କ ଆସ୍ଥାନ, ଯେଉଁଠି ମା ବିରାଜମାନ ହେଇଛନ୍ତି। ମା ଏଇ ଏକ ବରଗଛରେ ବିରାଜମାନ ହେଇଥିବାରୁ ସେଥିପାଇଁ ନାମ ଦିଆଯାଇଛି ବାଙ୍କିବରି। ମାଙ୍କର ସବୁଠାରୁ ପ୍ରିୟ ନାଲି ଶାଢ଼ୀ, ନାଲି ଶଙ୍ଖା ଏବଂ ସିନ୍ଦୁର। ଏଇ ଗଛଟି ବହୁତ ପୁରୁଣା। 1999 ମସିହା ବାତ୍ୟା ଠାରୁ ଏପର୍ଯ୍ୟନ୍ତ ଯେତେ ସବୁ ବାତ୍ୟା ହେଇଛି, ଏ ଗଛ ସବୁ ବାତ୍ୟା ସମ୍ମୁଖୀନ କରିଛି, କିନ୍ତୁ ଏ ଗଛର କୌଣସି କ୍ଷତି ଏପର୍ଯ୍ୟନ୍ତ ହୋଇନାହିଁ। ଏଠି ବିଶେଷ ମହତ୍ଵ, ଦଶହରା ଟାଇମରେ ଯୋଉ 16 ଦିନ ଚଣ୍ଡୀପାଠ ହୋଇଥାଏ, ସେଇ ଚଣ୍ଡୀପାଠ ସମୟରେ ଅନେକ ଭକ୍ତ ଏଠିକି ଆସିକି ଆମିଷ ରୋଷେଇ କରି ଖାଇଥାନ୍ତି। ଆମିଷ କଲେ କେବଳ ମାଙ୍କର ପ୍ରିୟ ମାଛ, ଅନ୍ୟ କୌଣସି ଆମିଷ ଖାଦ୍ୟ ଏଠି ରୋଷେଇ କରାଯାଏ ନାହିଁ। ଆଉ ବିଶେଷ ମହତ୍ଵ ଏଠି ଯେ ଏଇ ଗଛର ଅନେକ ସ୍ମୃତି ଲାଗି ରହିଛି। ଏଠାରେ ଅନେକ ନାଗ ସାପ କେବଳ ଦେଖିବାକୁ ମିଳିଥାଏ ଜନ୍ତୁ ଆକାରରେ। ଆଉ ପ୍ରସିଦ୍ଧ କଥା କହିବାକୁ ଗଲେ ଏଠି 1997 ମସିହାରେ ଏଠି ଦାରୁ ବାହାରିଥିଲେ, ଯାହାକି ସୁଦର୍ଶନ ଦାରୁ। ଏଇ ଦେଖନ୍ତୁ ସୁଦର୍ଶନ ଦାରୁଙ୍କ ଷ୍ଟାଚୁ ଏଇଠି। ସମସ୍ତଙ୍କୁ ମନେ ରଖିବା ପାଇଁ ଓ ଏଇ ଜାଣିବା ପାଇଁ ଏଠି ସୁଦର୍ଶନଙ୍କ ଦାରୁ ସ୍ଥାପନ କରାଯାଇଛି। ଏକ ମୂର୍ତ୍ତି ହେଇଛି, ଲେଖା ହେଇଛି ସୁଦର୍ଶନାୟ ନମଃ। ଦେଖନ୍ତୁ ଭଲ ଭାବରେ। ମା ବାଙ୍କିବରୀଙ୍କର ପୂଜକଙ୍କୁ ସ୍ୱପ୍ନାଦେଶ ହେବା ପରେ ଏଠାରେ ସୁଦର୍ଶନ ଦାରୁ ଥିଲା ବେଳେ ଜଣାପଡ଼ିଥିଲା ଏବଂ ପରେ ପୁରୀର ବ୍ରାହ୍ମଣ ସେବକ ଏବଂ ମହାପାତ୍ର ଗୋସାଇଁ ଏଠିକି ଆସିକି ପ୍ରଭୁ ଶ୍ରୀ ସୁଦର୍ଶନ ଦାରୁକୁ ପୂଜାର୍ଚ୍ଚନା କରି ସାଙ୍ଗରେ ନେଇକି ଯାଇଥିଲେ।
ପ୍ରତିବର୍ଷ ଆମେ ଏଇ ଜାଗାରେ ହିଁ ରୋଷେଇ କରିଥାଉ। ବର୍ଷା ହେବା ସକାଶୁ ଏଠି ଟିକେ ପ୍ରୋବ୍ଲେମ୍ ହୁଏ। ସେ ସକାଶୁ ଏ ବର୍ଷ ଆଉ ଏଠି ଆଉ ମାନେ ରୋଷେଇବାସ ହେଲା ନାହିଁ। ଏବେ ରୋଷେଇ ଘର ପାଇଁ ହେବା ପାଇଁକା ଏବେ ଗୋଟେ ଘର ବି ତିଆରି ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଇ ଜାଗାରେ ଯଜ୍ଞ କରାଯାଏ। ଦେଖିପାରୁଥିବେ, ଏଇଟା ପୁରା ଯଜ୍ଞ ମଣ୍ଡପ।
ଆପଣ ଯୋଉ ଦେଖୁଛନ୍ତି ଗଛ, ବର୍ତ୍ତମାନ ବି ଏଇ ଯୋଉ ବର ଗଛଟି ଦେଖୁଛନ୍ତି, ଇଏ ବର୍ତ୍ତମାନ ଚାରିପଟୁ ତାର ଚେର ଗୁଡା ତଳେ ଲାଗିଛି। ପବନ ଯାହା ବି ପବନ ହଉ, ବାତ୍ୟା ଯାହା ବି ବନ୍ୟା ଆସୁ, କିଛି ବି ପ୍ରଭାବ ପଡିବନି। ଏ ଗଛ ସେମିତି ବଞ୍ଚିକି ରହିଛି। କେତେ କେତେ ବର୍ଷରୁ ଇଏ ପୂର୍ବ କାଳରୁ ଏ ଗଛ ସେମିତି ଅଛି। କିଛି ବହୁତ ସାପ, ନାଗ ସାପ, ବହୁତ ସାପ ଏଥିରେ ବି ରୁହନ୍ତି। ଏବେ ଯୋଉ ମଣିଷମାନେ ବେଶୀ ଯିବା ଆସିବା କଲେ, ସେଥିପାଇଁ ସାପ ବହୁତ କମି ଯାଇଛନ୍ତି। ତଥାପି ଏବେ ବି ସୁଦ୍ଧା ଏଥିରେ ସାପ ରହୁଛନ୍ତି। ଆଉ ଆପଣ ଦେଖନ୍ତୁ, ଗଛର ଚାରିପଟେ ଗଛ ପୁରା ମେଲି ହେଇକି ଅଛି। ଗଛ ବି ସେମିତି ଅଛି। ଦେଖନ୍ତୁ, ଚାରିଆଡେ ଶୋଇକି ବି ଗଛ ଅଛି। ଆମେ
ବିନ୍ ପଡ଼ିଛି, ବିନ୍ ପଡ଼ିଛି କି? ଆଳୁ ବାଇଗଣ କଞ୍ଚା ଲଙ୍କା ଖାଇଦେ ସମସ୍ତେ।
ବାଙ୍କିବରିଙ୍କର ଏବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ପ୍ରସାଦ ଲାଗି ହେଉଛି।
ଦେଖନ୍ତୁ, ଘାଣ୍ଟ ଉପରେ ପୁରା ରେଡି ହେଇଗଲାଣି, ପୁରା ରେଡ୍ ରେଡ୍ ଦେଖାଯାଉଛି।
ଭଲ ଘାଣ୍ଟିରେ ସକାଳ ଆଶା କରିଥିଲା ପିଲାଟା ଭିଡ଼ିଓ ହବ ବୋଲି, ଆଉ କ'ଣ କହିବ ତ।
ଭାଇମାନେ ଆମର ବସି ପଡ଼ିଲେଣି ଖାଇବା ପାଇଁକା, ପୁରା ଭୋକରେ ଅଛନ୍ତି।
ଚାଲିଲା।
ଦେଖନ୍ତୁ, କେହି ଉପରକୁ ବି ଅନଉନାହାନ୍ତି।
ନା, କାଲି ଗୋଟା ରୋଷେଇ ହବ। ଆଉ ଆମର ଯଦି ସେଇ ନ ହେଇଥାନ୍ତା, ଭଲ ହେଇଥାନ୍ତା ଭିଡ଼ିଓଟା ନା। ତୋର ଯୋଗୁରୁ ଦେଖା ହଉଛି, ସବୁ ହଉଛି, କିନ୍ତୁ ଏବେ ଥରେ 4 ଦିନ ତଳେ ଆମର ହେଇଥାନ୍ତା। ଆମର ତାପରେ ଆମର ନା
ସାଧା ଡାଲମା ବି ତିଆରି ହେଇଛି ଦେଖନ୍ତୁ। ଆଉ ଭାଇମାନେ ଆମର ପୁରା ବସି ପଡ଼ିଲେଣି ଖାଇବାକୁ।
ଓଦା ହେଇଯାଇଛି ଖାଲି। ବାସ୍ ବାସ୍, ଆଉ କିଛି ନା ନା, କିଛି ରଖନି। ଯେତିକି ପାଣି ଅଛି ଆଗ ମରୁ।
ଘଣ୍ଟା ପଚାରୁଛି ଅରୁ
ଦେଖନ୍ତୁ, ଭାଇଙ୍କ ନାଁ ହେଉଛି ପ୍ରଦୀପ ପାଢ଼ୀ। ଇଏ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ଆଉ ବାଙ୍କିବରିଙ୍କ ପାଳି ଆଜି ୟାଙ୍କର ଥିଲା, ସେଥିପାଇଁ ଆଜି ରୋଷେଇ ଭାଇ ବି କରିଛନ୍ତି। ଦେଖନ୍ତୁ, ଖାଦ୍ୟ ଏବେ ବଢା ହେଇଛି।
ପାଳିଆ କାଲି
ଦେଖନ୍ତୁ, ଭାତ,
ଭାଇଙ୍କ ଦି
ଆରେ ହଁ, 400।
ଡାଲମା ଆଉ ମାଛ ଘାଣ୍ଟ। ଭାଇ ଆମର ଖାଇକି ପୁରା ଝାଳ ନାଳ ଆଣ୍ଠି ହେଇଗଲେଣି।
ଆଉ
ଭାଇ, କେମିତି ହେଇଛି ଟିକେ କୁହନ୍ତୁ।
ଆରେ ହଁ, ମାହାରାଷ୍ଟ୍ର ତମେ କରୁଛ, କିଏ କରିବନି? ମୁଁ କଣ ମନା କରୁଛି? ଆରେ ସେ ବର୍ଷ
କାଲି
ଆଉ ଏପଟେ ଦେଖନ୍ତୁ, ପୁରା ଖାଇବା ଲାଗି ପଡ଼ିଛନ୍ତି ଖାଇବାରେ। ଏପଟେ ଦେଖନ୍ତୁ, ଇଏ ହୁଅନ୍ତି ମାମୁଙ୍କ ଝିଅ ଗୁଡି।
ପକା ଲାଗି
ଆଉ
ତାକୁ ପଇସା ଦବୁ, ଆଳୁ ଦବ।
ଆମେ
ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି।
ରାତି ଟିକେ ରଖିଦି, ପକୋଡ଼ା ହବ।
ଗୋଟା ଚୁଙ୍ଗୁଡ଼ି।
ତାପରେ ସେଠୁ ଭିଡ଼ିଓ କରିକି ଛାଡ଼ିବ।
ପଖାଳ ପଖାଳ, ଚିକେନ ପକୋଡ଼ା।
ମୁଁ କିଛି କହିନି ତ।
ତ ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଆପଣଙ୍କୁ କେମିତି କ'ଣ ଲାଗିଛି ମୁଁ ଜାଣିନି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଭିଡ଼ିଓ ବନାଇବା ଷ୍ଟାର୍ଟ କରିଛି, ତ ଏମିତି ସପୋର୍ଟ ମାନେ ବନେଇ ରଖନ୍ତୁ। ଆଉ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଭେଟିଦେବି। ବର୍ତ୍ତମାନ ଶୀତ ଦିନ ବି ଆସୁଛି। ଆଉ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।